ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଘିଅ ଦେଇ ନେବା 1 ଟେବୁଲ୍ ସ୍ପୁନ୍। କଞ୍ଚା ଲଙ୍କା ଆଉ ଗୋଟା ମସଲା ନେଇଛି, ଦେଇ ନେବା। ଏବେ ଏଥିରେ ଗ୍ରୀନ୍ ମଟର ଆଳୁକୁ ଦେଇ ନେବା। 3ରୁ 4 ମିନିଟ୍ ଟିକେ ଭାଜି ନେବା। ଭାଜି ନେଇଛି। 1 କପ୍ ଚାଉଳ ନେଇଛି, ବତୁରେଇ ନେଇଥିଲି, ଦେଇନେବି। ସେ ଅନୁସାରେ ଲୁଣ ଦେଇନେବି। ମିକ୍ସ କରିନେବି। 2ରୁ 3 ମିନିଟ୍ ଟିକେ ଭାଜି ନେବି। ଏବେ ଏଥିରେ ପାଣି ଦେଇନେବି, ମିକ୍ସ କରିନେବି। ଏବେ ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ କୁକ୍ କରିନେବା। ଲେମ୍ବୁ ଚୁପୁଡ଼ି ନେବା, ଧନିଆ ପତ୍ର ଟିକେ ପକାଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଆଳୁ ମଟର ପୁଲାଉଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମା ଗରମ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।